ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଗୋଟେ ଇଭିନିଂ ସ୍ନାକ୍ସ ନେଇ ଆସିଛି। ଆପଣ ଏହାକୁ ଯେକୌଣସି ସମୟରେ ଘରେ ପ୍ରସ୍ତୁତ କରି ଖାଇପାରିବେ। ବିଲକୁଲ ହୋଟେଲ ଷ୍ଟାଇଲ୍ ଭଳି ଏହାର ଟେଷ୍ଟ ଆସିବ। ତେବେ ଚାଲନ୍ତୁ ଜଲ୍ଦି ସେ ଆମେ ଏହି ଫୁଲକୋବି ଚପ୍ ପ୍ରସ୍ତୁତ କରିନେବା। ତା ଆଗରୁ ଯଦି ଆପଣମାନେ ପ୍ରଥମେ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫୁଲକୋବି ଚପ୍ ବନାଇବା ପାଇଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ଗୋଟେ ଫୁଲକୋବିକୁ ଏହିପରି ଭାବରେ କାଟି ରଖିଛି, ଦେଖିପାରୁଥିବେ। ବେଶୀ ଛୋଟ ଆକୁ କାଟିବେ ନାହିଁ, ଟିକେ ବଡ଼ ବଡ଼ ଥାଇ ତା'ର ନାଡ଼ ଥାଇ ମଧ୍ୟ କାଟିବେ। ତାକୁ ହଳଦୀ ପାଣିରେ ବୁଡ଼େଇ ରଖିଛି। ଛାଣିବା ପାଇଁ କିଛି ରିଫାଇନ୍ ଅଏଲ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। ହଳଦୀ ଗୁଣ୍ଡ କିଛି ରଖିଛି। ଲାଲ ଲଙ୍କା ଗୁଣ୍ଡ ମଧ୍ୟ କିଛି ନେଇଛି ଏବଂ ବେଟର ବନାଇବା ପାଇଁ ଏଠି ମୁଁ ବେସନ ନେଇଛି। ତ ପ୍ରଥମେ ଆମେ ଏହାକୁ ସିଝେଇ ନେବା। ସେଥିପାଇଁ କଡ଼େଇରେ ମୁଁ କିଛି ପାଣି ଦେଇଦେଇଛି। ସେହି ପାଣିରେ ଏବେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡଟି ପକାଇବା ଦ୍ୱାରା ଆମର ଚପ୍ର କଲର୍ଟି ବହୁତ ବଢ଼ିଆ ଆସିବ। ସେଥିରେ ଏବେ ଆମେ କୋବିକୁ ପକାଇ ନେବା। କୋବିକୁ ଏଠି ପକାଇ ଦେଇଛି, ତାକୁ ଏବେ କଭର୍ କରିନେବା। ତ ତାକୁ ଏବେ ମୁଁ କଭର୍ କରିଦେଇଛି। ଆକୁ 4 ମିନିଟ୍ ଯାଏଁ କୁକ୍ କରିବା। ସେହି ଭିତରେ ଆମର ଏଠି ବେଟର୍ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବାଉଲ୍ ନେଇଯାଇଛି। ସେହି ବାଉଲରେ 4 ଟେବଲ୍ ଚାମଚ ବେସନ ଦେଇଦେଇଛି। ସେହି ବେସନରେ ମଧ୍ୟ ହଳଦୀ ଗୁଣ୍ଡ କିଛି ପକାଇ ନେବା। ଲାଲ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେବା। ରାଗଟି ଆପଣଙ୍କ ହିସାବରେ କମ୍ ବା ବେଶୀ କରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ଭିତରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ମିକ୍ସ କରିବେ। ଏକାଥରେ ପାଣି ଦେବେ ନାହିଁ। ତ ଅଳ୍ପ ଅଳ୍ପ ପାଣି ଦେଇ ଏଠି ମୁଁ ଭଲ ଭାବରେ ଗୋଟେ ବେଟର୍ ପ୍ରସ୍ତୁତ କରି ନେଉଛି। ତ ଆଉ ଟିକେ ପାଣି ଦେଲି ଏଠି। ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା, ଯେପର୍ଯ୍ୟନ୍ତ କି ତା'ର ଗୋଟା ରହିବ ନାହିଁ। ତ ଏଠି ଦେଖିପାରୁଥିବେ, ଆମର ଘୋଳଟି ପ୍ରସ୍ତୁତ ହେଇଗଲା। ଏବେ ଆମର ଏଠି କୋବି ମଧ୍ୟ ଫୁଟି ଯାଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ କିଛି ପକାଇଦେବା। ଏହି ସମୟରେ ହିଁ ଲୁଣ ପକାଇଲେ ଲୁଣଟି ବହୁତ ଭଲ ଭାବରେ କୋବି ଭିତରକୁ ଯାଇଥାଏ। ତ ଏଠି ଲୁଣ ପକାଇ କିଛି ସମୟ ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ୟାକୁ ଭଲ ଭାବରେ ଡ୍ରେନ୍ କରିନେବା ବା ପାଣିରୁ ୟାକୁ କାଢ଼ି ଆଣିବା। ତ ପାଣିରୁ ୟାକୁ କାଢ଼ି ଆଣିଛି ଗୋଟେ ବାଉଲକୁ। ତ ଏଠି ମୁଁ ପାଣିରୁ କାଢ଼ି ଦେଇଛି। ଏବେ ଚାଲନ୍ତୁ ସେହି କରେଇକୁ ବସେଇ ନେବା। ସେହି କରେଇରେ ଏଠି ପାଣି ଟିକେ ଅଛି, ପାଣିଟି ମରିଲା ଯାଏଁ ଗରମ କରିନେବା। ପାଣିଟି ମରିଗଲାଣି। ଏବେ ସେଥିରେ ଆମେ ତେଲ ପକାଇ ନେବା। ତେଲ ପକାଇ ଦେଇଛି ଛାଣିବା ପାଇଁ। ତେଲଟି ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ଏଠି ଆମର ତେଲଟି ତାତି ସାରିଲାଣି। ଏବେ ବେଟରରେ ଆମେ କୋବିକୁ ଏହିପରି ବୁଡ଼େଇ ତାକୁ ଭଲ ଭାବରେ ବୁଡ଼େଇ ନେବା। ତା'ର ନାଡ଼କୁ ଆପଣ ବୁଡ଼େଇବେ ନାହିଁ, ନାଡ଼ଟି ବୁଡ଼େଇଲେ ଭଲ ଲାଗିନଥାଏ। ନାଡ଼କୁ ଏହିପରି ଖୋଲା ରଖିବେ। ଖୋଲା ରଖିଲେ ହିଁ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ସେହିପରି ମୁଁ ବାକିତକ କୋବିକୁ ମଧ୍ୟ ଛାଣି ନେଉଛି। ତ ଏଇଟା ବନେଇବା ବହୁତ ଇଜି ହୋଇଥାଏ, କମ୍ ଟାଇମ୍ରେ ପ୍ରସ୍ତୁତ ହୋଇଯାଇଥାଏ। ବିଲକୁଲ ଆପଣ ବଜାରରେ ମିଳୁଥିବା କୋବିଚପ ପରି ଘରେ ପ୍ରସ୍ତୁତ କରିପାରିବେ। ତ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ତା ଉପରେ କିଛି ତେଲ ପକାଇ ନେବା, ଯାହାଫଳରେ କି ଆମେ ଯେତେବେଳେ କୋବି ଓଲଟାଇବା ଏବଂ ବେସନ ଆଉ ଚାରିଆଡ଼େ ଛିଟିକିବ ନାହିଁ। ତ ଏହିପରି ଭାବରେ ମୁଁ ଚାରିପଟେ ସବୁ ତେଲ ଦେଇଦେଇଛି। ଏବେ ତାକୁ ଆରପଟ ସାଇଡ଼କୁ ଫ୍ରାଏ ହେବାକୁ ଓଲଟେଇ ଦେବା। ତ ଘରେ ଆପଣ ଗୋଟେ ହେଲ୍ଦି ରେସିପି ମଧ୍ୟ ପ୍ରସ୍ତୁତ କରିପାରିବେ ବିନା ସୋଡ଼ା ଦେଇ। ବାହାରେ ଯେତେବେଳେ ବି ଆପଣ ଏହିପରି ସ୍ନାକ୍ସ ଆଣୁଛନ୍ତି, ସେଥିରେ ଖାର ମିଶିଥାଏ ବା ସୋଡ଼ା ମିଶିଥାଏ, ଯାହାକି ଦେହ ପାଇଁ ଭଲ ନଥାଏ। ତ ଘରେ ବିନା ସୋଡ଼ାରେ ୟାକୁ ପ୍ରସ୍ତୁତ କରି ଥରେ ମଜା ନିଅନ୍ତୁ। ଏହି ପାଗରେ ତ ବହୁତ ବଢ଼ିଆ ଲାଗିଥାଏ ଏହିପରି ଗରମ ଗରମ ସ୍ନାକ୍ସ ଖାଇବା ପାଇଁ। ତ ଏଠି ଆମର କୋବି ଚପ୍ଟି ହେଇଯାଇଛି। ତାକୁ ଏବେ ଗୋଟେ ଡ୍ରାଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା।
ତ ଦେଖିଲେ ନା କେତେ ସୁନ୍ଦର ସେ କେତେ ଫୁଲକା ଫୁଲକା ଆମେ ଏଠି କୋବିଚପ ପ୍ରସ୍ତୁତ କରିଦେଲେ। ତ ଏଠି ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ସେମ୍ ପ୍ରୋସେସ୍ରେ ଆଉ କୋବିକୁ ମଧ୍ୟ ଛାଣି ନେବି, ସେଥିପାଇଁ ଆଉ ତ କୋବି ପକାଇ ଦେଇଛି ଏବଂ ସେହିପରି ଭାବରେ ମୁଁ ଏଠି ତେଲ ମଧ୍ୟ ପକାଇଦେବି। ବର୍ତ୍ତମାନ ଆକୁ ମଧ୍ୟ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଏଠି ମୁଁ ସବୁତକୁ ଓଲଟେଇ ଦେଇଛି। ଏବେ ଆମର କୋବି ଚପଟି ମଧ୍ୟ ହେଇଗଲାଣି, ତାକୁ ବି ଆମେ କାଢ଼ି ନେବା। ତ ଏଠି ମୁଁ କୋବିଚପ ସବୁକୁ କାଢ଼ି ଦେଇଛି। ଏବେ ଏହାର ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ୟମି ୟମି କୋବି ଚପକୁ ଆପଣଙ୍କୁ ସର୍ଭ କରି ଦେଖାଉଛି। ତ ଏଠି ଦେଖିଲେ ନା କେତେ ଶୀଘ୍ର ସେ ହେଇଗଲା। ଏବେ ଆମେ ଏଥିରେ ଖାଇବା ପାଇଁ ପିଲାମାନଙ୍କର ବହୁତ ଫେଭରେଟ୍ ଟମାଟୋ ସସ୍ କିଛି ଦେଇଦେବା। ତ ଏହିପରି ଟମାଟୋ ସସ୍କୁ ବୁଡ଼େଇ ଆପଣ ମଜା ନିଅନ୍ତୁ ଏହି କୋବି ଚପ୍ର। ଆପଣ ଚାହିଁଲେ ଆ ଉପରେ ବିଟ୍ ଲୁଣ ମଧ୍ୟ ସ୍ପ୍ରିଙ୍କଲ୍ କରି ଖାଇପାରିବେ। ତ ଦେଖିଲେ ନା କେତେ ସୁନ୍ଦର ରେସିପିଟେ, କେତେ କମ୍ ସମୟରେ ଆପଣମାନଙ୍କୁ ସର୍ଭ କରି ଦେଖାଇଦେଲି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।